ପୁରୀରେ ରଥଟଣା ମକ୍‌ଡ୍ରିଲ୍। ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ପୁରୀ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ରଥଟଣାକୁ ନେଇ ମକ୍‌ଡ୍ରିଲ୍ କରାଯାଉଛି। ପୋଲିସ ବିଭାଗର ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଏହି ମକ୍‌ଡ୍ରିଲ୍ କରାଯାଉଛି। ବଡ଼ଦାଣ୍ଡରେ ଯେଉଁଭଳି ପର୍ଯ୍ୟାୟକ୍ରମେ ରଥଟଣା ଯାଇଥାଏ, ଠିକ୍ ସେହିଭଳି ଏଠାରେ ମଧ୍ୟ ରଥଟଣା ଅଭ୍ୟାସ କରାଯାଉଛି। ରଥର ଇନର କର୍ଡନ ଏବଂ ଆଉଟର କର୍ଡନରେ ଯେଉଁ ଅଧିକାରୀ ଏବଂ କର୍ମଚାରୀମାନେ ରୁହନ୍ତି, ଏଠାରେ ମଧ୍ୟ ସେହିଭଳି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଡିଜି ସଞ୍ଜୀବ ପଣ୍ଡାଙ୍କ ସମେତ ଭିଡ଼ ନିୟନ୍ତ୍ରଣ ପାଇଁ ଆଇଜି ଅସିତ ପାଣିଗ୍ରାହୀ, ଟ୍ରାଫିକ୍ ଆଇଜି ଅମିତାଭ ଠାକୁର ଉପସ୍ଥିତ ଅଛନ୍ତି। ପୁରୀ ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ମକ୍‌ଡ୍ରିଲ୍ ପରିଚାଳନାର ତଦାରଖ କରୁଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପୁରୀକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଦୀର୍ଘ ବର୍ଷକର ଅପେକ୍ଷା ପରେ ବର୍ତ୍ତମାନ ପୁଣି ଥରେ ସେହି ଦର୍ଶକଙ୍କର ଏବଂ ଭକ୍ତଙ୍କର ଯେଉଁ ଅପେକ୍ଷା ଥିଲା, ମହାପ୍ରଭୁ କେବେ ରଥରେ ଆସିବେ, ରଥଯାତ୍ରା ଅନୁଷ୍ଠିତ ହେବ, ରଥଯାତ୍ରା ପାଇଁ ବିଶେଷ ପ୍ରସ୍ତୁତି କରାଯାଇଛି, ମକଡ୍ରିଲର ବ୍ୟବସ୍ଥା କରାଯାଇଛି ପୋଲିସ ତରଫରୁ, କେମିତି ବ୍ୟବସ୍ଥା କରାଯାଇପାରିବ, ରଥକୁ ଶୃଙ୍ଖଳିତ ଭାବରେ ଟାଣିକି ନେଇ ହେବ ଗୁଣ୍ଡିଚା ଘର ନିକଟକୁ, କ'ଣ ରହିଛି ପୁରା ଅପଡେଟ୍?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ମହାପ୍ରଭୁଙ୍କର ଘୋଷଯାତ୍ରାରେ ସବୁଠୁ ଗୁରୁତ୍ୱ ଦାୟିତ୍ୱ ହେଉଛି ପୋଲିସ ବିଭାଗର ଏବଂ ଏଥିପାଇଁ ପୋଲିସ ଡିଜି ମଧ୍ୟ ବାରମ୍ବାର ସମୀକ୍ଷା କରି ମଧ୍ୟ ରିଭ୍ୟୁ ମିଟିଂ କରିଥିଲେ ଏବଂ ବିଶେଷ ଭାବରେ ପୋଲିସ ପ୍ରଶାସନର ସୁରକ୍ଷା ବ୍ୟବସ୍ଥା ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି ଏବଂ ତାର ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି କି ଏଇ ଯେଉଁ ମକଡ୍ରିଲ୍, ଏଇ ମକଡ୍ରିଲ୍ରେ ରଥ ଟଣା କିଭଳି କରାଯିବ, କିଭଳି କେଉଁ ଦିଗକୁ ଯିବ, କିଭଳି ରଥ ଟଣାରେ ସୁରକ୍ଷା ବ୍ୟବସ୍ଥା ରହିବ, କ୍ଲିୟରାନ୍ସ ପାର୍ଟି କେମିତି ଯିବେ, କର୍ଡନ କେମିତି ରହିବ, ସେ ସବୁର ଦାୟିତ୍ୱ ହେଉଛି ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନଙ୍କର। ତେବେ କ'ଣ ଦାୟିତ୍ୱ ରହିଛି, କିଭଳି ସମ୍ପାଦନ କରାଯିବ, ସେଠି ଜାଣିବା ପାଇଁ ଆମର ଅଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ। ସାର୍, କ'ଣ କହିବା, ପ୍ରତିବର୍ଷ ଭଳି ଏଇ ବ୍ୟବସ୍ଥା କରାଯାଏ, କିନ୍ତୁ ପ୍ରତିଥର କିଛି କିଛି ବ୍ରିଫିଂରେ ଅଲଗା ଅଲଗା କଥା କହିବା, ପୁଣି ଏଥର ବର୍ଷା ବି ରହିଛି, ତ କେମିତି କ'ଣ ସାର୍ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ରଥ କେମିତି ଟଣା ହେବ ତାର ଯେଉଁ ଡ୍ୟୁଟିରେ ଥିବା ଲୋକମାନେ ଜାଣିବା ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ପ୍ରତିବର୍ଷ ମକ୍ ଡ୍ରିଲ୍ କରିଥାଉ। ଆପଣ ଯଦି ଦେଖିବେ, ପ୍ରତିବର୍ଷ ଆମେ ଡିବ୍ରିଫିଂ କରି କିଛି ନା କିଛି ଇମ୍ପ୍ରୁଭମେଣ୍ଟ କରିବାକୁ ଚେଷ୍ଟା କରିଥାଉ। ଠିକ୍ ସେଇଭଳି ଆଜି ରିଜର୍ଭ ପୁଲିସ ଗ୍ରାଉଣ୍ଡରେ ଆମେ ମକ୍ ଡ୍ରିଲ୍ କରିଥିଲୁ। ଏଥର ଆମେ ଯେଉଁ ଏଇଟି ଓସାଫ ବି ଆମର ରଥ ଟଣା କାର୍ଯ୍ୟରେ ଲାଗିବେ, ତେଣୁ ତାଙ୍କୁ କେମିତି ଆମେ ସିମଲେସଲି କୋଅର୍ଡିନେଟ୍ କରିପାରିବୁ ଆର୍ଏଫ୍ ସହିତ, ତାର ଆଜି ଆମେ ସମୀକ୍ଷା କଲୁ, ତାଙ୍କୁ ବୁଝେଇଲୁ। ତେଣୁ ସେଇଥିପାଇଁ ଆଜି ଏ ମକ୍ ଡ୍ରିଲ୍ ଥିଲା। ଆପଣ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଲା ରଥକୁ କେବଳ ସୁଶୃଙ୍ଖଳିତ ଭାବରେ କଣ୍ଟ୍ରୋଲ୍ଡ ୱେରେ ଟଣାଯିବା ଦରକାର, କାହିଁକିନା ରଥ ଏମିତି ଗୋଟେ ଜିନିଷ, ଯଦି ଗୋଟେ ବାଁ ଡାହାଣକୁ ମାଡ଼ିଗଲେ ତାପରେ ତାକୁ ସିଧା ଆଣିବା ଦୁରୂହ ବ୍ୟାପାର ହେଇଥାଏ। ଯଦି କୌଣସି ଅବସ୍ଥାରେ କିଛି ଜିନିଷ ଆଗକୁ ରହିଲା, ତାକୁ ଭାଙ୍ଗିକି ନେବାକୁ ପଡ଼ିଥାଏ। ତେଣୁ ସବୁବେଳେ ଗୋଟେ ଗୁରୁ ଦାୟିତ୍ୱ ରହିଥାଏ, ବିଶେଷ କରି ପୋଲିସ ପ୍ରଶାସନ ଉପରେ, ଯେ ରଥଟା କେମିତି କଣ୍ଟ୍ରୋଲ୍ଡ ହେଇ ଚାଲିବ। ତେଣୁ ଆଜି ଆମେ ମକ୍ ଡ୍ରିଲ୍ ମଧ୍ୟରେ ସୂଚେଇ ଦେଲୁ ଆମ ପୋଲିସ ଭାଇମାନଙ୍କୁ କେମିତି ବାଁ ପଟକୁ ଟଣାଯାଏ, ଡାହାଣ ପଟକୁ ଟଣାଯାଏ, ଡିରେକ୍ସନ୍ ଚେଞ୍ଜ କରାଯାଏ, ବ୍ରେକ୍ ମରାଯାଏ, ଏସବୁ ଜିନିଷ ଆମେ ଶିଖେଇଲୁ। ଏଥର ଗୋଟେ ବଡ଼ କଥା ରହିଛି, ବର୍ଷା ହେଇପାରେ, ଯେମିତି ଆଇଏମ୍ଡିର ସୂଚନା ରହିଛି। ତେଣୁ ତାକୁ ଆଖି ଆଗରେ ରଖି ମଧ୍ୟ ଯେଉଁ ଆନୁଷଙ୍ଗିକ ବନ୍ଦୋବସ୍ତ ହେଇଥାଏ, ଯେମିତି ଦଉଡ଼ିକୁ ପ୍ରୋଟେକ୍ସନ୍ କରିବାକୁ ପଡ଼େ, ନହେଲେ ଦଉଡ଼ି ବର୍ଷାରେ ବେଶୀ ଓଦା ହେଲେ ଛିଡ଼ିବାର ଆଶଙ୍କା ରହିଥାଏ, ବଡ଼ଦାଣ୍ଡରେ ପାଣି ହେଲେ ରଥ ଟଣାରେ ଅସୁବିଧା ହେଇଥାଏ। ତେଣୁ ସେଥିପାଇଁ ଡି ୱାଟରିଂ ପମ୍ପ କେମିତି ପ୍ରି ପୋଜିସନ୍ ହେଇପାରିବ, ସେ ବିଷୟରେ ବି ଆମେ ଫାୟାର ଡିପାର୍ଟମେଣ୍ଟ ଆଉ ମ୍ୟୁନିସିପାଲିଟି ଡିପାର୍ଟମେଣ୍ଟ ସହିତ କୋଅର୍ଡିନେସନ୍ କରିଛୁ। ବଡ଼ ଦାଣ୍ଡର ଉଭୟ ଯେଉଁ ନାଳ ଅଛି, ଷ୍ଟର୍ମ ୱାଟର ଡ୍ରେନେଜ୍ ସିଷ୍ଟମର ନାଳ ଅଛି, ତା ଉପରେ କେମିତି ପ୍ରତି ଜାଗାରେ ସ୍ଲାବ୍ ରହିବ, ତାକୁ ଫ୍ଲସ୍ କରିବା ପାଇଁ ବାଲି ବସ୍ତା ରହିବ, ଏସବୁ ଦିଗ ଟିକିନିକି ଭାବରେ ଆମେ ଦେଖିଛୁ, ଯଦ୍ୱାରା କି ଯେଉଁ ମୁଖ୍ୟ ଲକ୍ଷ୍ୟ ରହିବ, ଲକ୍ଷ ଲକ୍ଷ ଭକ୍ତଜନ ପ୍ରଭୁଙ୍କ ରଥ ଟାଣିବାର ସୌଭାଗ୍ୟ ଲାଭ କରିବେ ଏବଂ ରଥ ଶୃଙ୍ଖଳିତ ଭାବରେ ସୁରକ୍ଷିତ ଭାବରେ କେମିତି ଟଣା ହେବ, ତାକୁ ଆଖି ଆଗରେ ରଖି ଆଜି ବ୍ରିଫିଂ ଥିଲା।
ଆପଣଙ୍କୁ ସାର୍ ମଧ୍ୟ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି, ଶ୍ରୀମନ୍ଦିର ପ୍ରଶାସନ ସେବାୟତ ସହିତ ଆପଣ ଗୋଟେ ସମନ୍ୱୟ ରଖି କାର୍ଯ୍ୟ କରିବେ, ତ ସେଇଟା ସବୁଠୁ ଗୁରୁତ୍ୱ, କାରଣ ନୀତି ଯେତେ ତୁରନ୍ତ ହେଇପାରିବ ସବୁ ଜିନିଷ ଶୃଙ୍ଖଳିତ ହେଇଯିବ।
ଦେଖନ୍ତୁ, ମନ୍ଦିର ପ୍ରଶାସନ ସହିତ ସୁସମନ୍ୱୟ ରକ୍ଷା କରି ନୀତି ସହିତ କେମିତି ଠିକ୍ରେ ଚାଲିବ, ସେଇଟା ନିଶ୍ଚିତ ଭାବରେ ଗୋଟେ ବଡ଼ ଦାୟିତ୍ୱ। ତା ବ୍ୟତୀତ ମନ୍ଦିର ଭିତରର ଦାୟିତ୍ୱ, ଗୁଣ୍ଡିଚା ମନ୍ଦିରର ଦାୟିତ୍ୱ, ରଥଟଣାର କିଛି ଦାୟିତ୍ୱ ମୋ ଉପରେ ନ୍ୟସ୍ତ ରହିଛି। ଆମେ ଏଇ କୋଅର୍ଡିନେସନ୍ ଆରମ୍ଭ କରିଛୁ। ପ୍ରଭୁଙ୍କ ଦୟାରୁ ଏପର୍ଯ୍ୟନ୍ତ ନୀତିକାନ୍ତି ଠିକ୍ ଭାବରେ ଚାଲିଛି। ଆଉ ସବୁଠୁ ବଡ଼ କଥା ହେଲା ଯେ ନୀତିକାନ୍ତି ଠିକ୍ ଚାଲିଲେ ଏହାର ପ୍ରଭାବ ରଥ ଟଣା ଉପରେ ପଡ଼େ। ଆଉ ଯଦି ପ୍ରଭୁଙ୍କର ଆଶୀର୍ବାଦ ଥିବ, ଯେଉଁ ସେବାୟତ ବନ୍ଧୁମାନେ ଯେଉଁମାନେ ହୃଦୟର ସହିତ ଆମକୁ ସବୁବେଳେ ସାହାଯ୍ୟ କରି ଆସିଛନ୍ତି, ଏ ବର୍ଷ ବି ସେ ସହାୟତାର ହାତ ବଢ଼େଇବେ ପ୍ରଶାସନକୁ ଏବଂ ନୀତିକାନ୍ତି ଠିକ୍ ରହିଲେ ଆଶା ହେଉଛି ପ୍ରଭୁ କାଳିଆଙ୍କ ଇଚ୍ଛାରେ, ତାଙ୍କ ଆଶୀର୍ବାଦରେ ଏ ରଥଯାତ୍ରା ସୁରୁଖୁରୁରେ ହେବ।
ଆଜ୍ଞା, ଦେଖୁଥିଲେ ରଥଯାତ୍ରା ସୁରୁଖୁରୁରେ ହେବ। ବିଶେଷ ଭାବେ ଯଦି କହିବା ତେବେ ଏଡିଜି ସଞ୍ଜୀବ ପଣ୍ଡା ମଧ୍ୟ ଅଛନ୍ତି, ସାର୍ଙ୍କୁ ପଚାରିବାକୁ ଯିବା। ସାର୍, କ'ଣ କହିବେ, ସବୁଠୁ ଆପଣ ଟ୍ରାଫିକରେ ଦାୟିତ୍ୱ ଦିଆଯାଇଥିଲା ଏବଂ ଏଥିରେ ସମସ୍ତ ଦାୟିତ୍ୱ ଆପଣଙ୍କ ପାଖରେ, ତ କେତେ ଶୃଙ୍ଖଳିତ ହେବ, କିଭଳି କରାଯିବ ଏବଂ ଯେହେତୁ ଆଜିଠାରୁ ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇସାରିଲାଣି?
ମାନେ ଆମର ଯେଉଁ ରଥଯାତ୍ରା ପାଇଁ ଗୁଡ଼ାଏ ପୋଲିସର ଗୁଡ଼ାଏ ବିଭାଗ ରହୁଛି। ଗୋଟେ ହେଲା ମନ୍ଦିର ଭିତରର ଆରେଞ୍ଜମେଣ୍ଟ, କର୍ଡ଼ନର ଆରେଞ୍ଜମେଣ୍ଟ, ରଥ ଟଣା ବେଳେ ତିନିଟି ରଥର ଅଲଗା ଆରେଞ୍ଜମେଣ୍ଟ, ଆଉ ବଡ଼ଦାଣ୍ଡ ଏବଂ ଆଖପାଖରେ କ୍ରାଉଡ଼ କଣ୍ଟ୍ରୋଲ ଆରେଞ୍ଜମେଣ୍ଟ, ଆଉ ଯେତେ ଗାଡ଼ି ମଟର ଆସୁଛି ତା ପାଇଁ ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଆଉ VIP security ଏବଂ ଯେଉଁ ଆଣ୍ଟି ଟେରରିଜିମ୍ ଆରେଞ୍ଜମେଣ୍ଟ, ଏମିତି ସବୁ ଆରେଞ୍ଜମେଣ୍ଟକୁ ଆମେ ପ୍ଲାନ୍ କରି ସେ ଅନୁସାରେ ଆମର ଅଫିସର ଆଉ ଫୋର୍ସ ମୁତୟନ କରାଯାଇଛି। ଆଉ ଆମେ ଆଶା କରୁଛୁ ପାଖାପାଖି 10 ଲକ୍ଷରୁ ଅଧିକ ଭକ୍ତ ସମାଗମ ହେବେ ରଥଯାତ୍ରା ଦିନ। ସେ ତାକୁ ଆଖି ଆଗରେ ରଖି ଆମେ ପାଖାପାଖି 10,000 ପୋଲିସ ଫୋର୍ସ ମୁତୟନ କରୁଛୁ। ତେଣୁ ତାଙ୍କୁ ତାଙ୍କର ଦାୟିତ୍ୱ ବୁଝାଇବା ପାଇଁ ଆମର ଗତକାଲି, ଆଜି ଏବଂ ଆସନ୍ତାକାଲି ତାଙ୍କର ରିହର୍ସାଲ ଚାଲିଛି। ଆଜି ମଧ୍ୟ ଆପଣ ଦେଖିଲେ ରଥଟଣାର ରିହର୍ସାଲ ହେଉଥିଲା। ଏଇ ଜିନିଷଟା ଆମର କଣ୍ଟିନ୍ୟୁ କାଲି ଯାଏଁ କରିବ, ସୋ that ଆମର ସବୁ ଫୋର୍ସ ଯିଏ ଆସିଛନ୍ତି ସେ ଜାଣିବେ ଯେ ତାଙ୍କର କ'ଣ ଦାୟିତ୍ୱ। ଆଉ ସବୁଟାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମର ଗୋଟେ ଟାଉନ୍ ଥାନା ଉପରେ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ରହିଛି। ସେଥିରୁ ଆମର ଯେଉଁ ଟାଉନ୍ ଭିତର ବାହାର ସବୁଥିର ଯେଉଁ ଭିଡ଼ିଓ ଫିଡ୍ ଆସୁଛି, ତାକୁ ତର୍ଜମା କରାଯାଇ ଯାହା ଯେତେବେଳେ ଆକ୍ସନ୍ ସେଇଟା ମଧ୍ୟ ନିଆଯିବ।
ଏଥିରେ ସ୍ୱତନ୍ତ୍ର ଅଲଗା କିଛି ଫୋର୍ସ ଅଛି, ଯେଉଁମାନେ କି ଟେରୋରିଷ୍ଟ ସ୍କ୍ୱାଡ୍ ଭଳିଆ ଫୋର୍ସ?
ଯେଉଁ ଆଣ୍ଟି ଟେରରିଜିମ୍ ପାଇଁ ଆମର ଓଡ଼ିଶା ପୋଲିସର ତିନିଟା ୟୁନିଟ୍, STU ଆମେ ତାକୁ କହୁଛେ, ସେ ତିନିଟା ୟୁନିଟ୍ ପୁରୀରେ ମୁତୟନ ଅଲରେଡ଼ି ହେଇସାରିଛନ୍ତି। ସେମାନେ ମଧ୍ୟ ତାଙ୍କର ଡ୍ରିଲ୍ ଆରମ୍ଭ କରିଛନ୍ତି।
ଯେହେତୁ ଆପଣ ସବୁ ଫ୍ୟାମିଲିଆର ଅଫିସର ଯେଉଁମାନେ ପୁରୀ ରଥଯାତ୍ରା ସମ୍ପାଦନ କରିଛନ୍ତି, ତା ବେଶୀ ଗୁରୁତ୍ୱପୂର୍ଣ୍ଣ ହେଉଛି ଟ୍ରାଫିକଟା, କାରଣ ଆମେ ଦେଖୁଛନ୍ତି ଲୋକ ଆସିଥିବେ, ପୁଣି ସେ ବୁଲି ବୁଲି ଫେରି ଯାଉଥିବେ, ଦର୍ଶନ ହେଇପାରୁନଥିବ। ତେଣୁ କେମିତି ତାଙ୍କ ପାଇଁ ମାର୍କ ରଖାଯିବ, କେମିତି ସାଇନେଜ୍ ରହିବ, ସେସବୁ ଉପରେ କେତେ ଗୁରୁତ୍ୱ ଦିଆଯାଇଛି?
ଏ ଟ୍ରାଫିକଟା ସବୁଠୁ ଇମ୍ପୋର୍ଟାଣ୍ଟ, କାରଣ ବହୁତ ସଂଖ୍ୟାରେ ଗାଡ଼ି ମଟରରେ ଲୋକ ଆସନ୍ତି। ସେଥିପାଇଁ ଆମର ଓଡ଼ିଶା ପୋଲିସର ଯେଉଁ ୱେବସାଇଟ୍ ରହିଛି, ଫେସବୁକ୍ ପେଜ୍ ରହିଛି, ଟ୍ୱିଟର ହ୍ୟାଣ୍ଡେଲ୍ ରହିଛି, ସେଥିରେ ଆମେ ଡିଟେଲ୍ ଯେଉଁ ମୋବିଲିଟି ପ୍ଲାନ୍ ଦୁଇ ଚକିଆ ପାଇଁ, ଚାରି ଚକିଆ ପାଇଁ, ବସ୍ ପାଇଁ, ସେଥିରେ ଆମେ ପବ୍ଲିଶ କରୁଛୁ। ପ୍ଲସ୍ ମିଡ଼ିଆ ସାଙ୍ଗରେ ମଧ୍ୟ ସେୟାର କରିବୁ, ସୋ that ଲୋକମାନେ ଆସିବା ଆଗରୁ ସେମାନେ ଜାଣି ରଖିବା ଦରକାର ଯେ ସେ କେଉଁ ବାଟ ଦେଇକି ଆସିବେ, କେଉଁଠି ପାର୍କିଂ କରିବେ ଏବଂ କେଉଁ ରାସ୍ତା ଦେଇକି ଫେରିବେ, ଯଦ୍ୱାରା କି ସମସ୍ତଙ୍କ ପାଇଁ ଏଇଟା ସୁବିଧା ହେବ।
ସେ ଅନ୍ୟ ବର୍ଷ ଅପେକ୍ଷା ଯେହେତୁ ମାନେ ପାଗ କୋହଲ ଶୁଖିଲା ଥାଏ, କିନ୍ତୁ ଚଳିତ ବର୍ଷ ବର୍ଷା ହେବ ବୋଲି କୁହାଯାଉଛି, ତ ତାକୁ ନେଇକି କି ସିକ୍ୟୁରିଟି ପ୍ଲାନ୍ କି ଚେଞ୍ଜେସ୍ ହେଇଥାଏ କି?
ନାଇଁ, ବର୍ଷା ହେଲେ ରିଲେଟିଭଲି ଭଲ ହୁଏ, କାରଣ ଲୋକଙ୍କ ପାଇଁ ଖରା ହେଲେ ଆପଣ ଜାଣନ୍ତି ବହୁତ ଲୋକ ସେନ୍ସଲେସ୍ ହେଇଯାଆନ୍ତି ଏବଂ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହୁଏ। ତେଣୁ ବର୍ଷା ହେଲେ ଭକ୍ତମାନଙ୍କ ପାଇଁ ନିଶ୍ଚିତ ଭାବରେ ଏଇଟା ଭଲ ହେବ ବୋଲି ଆମେ ଆଶା କରିବୁ। ଆଉ ପୁଲିସ ବାହିନୀକୁ ଆମେ କହିଛୁ ଯେ ସମସ୍ତେ ରେନକୋଟ୍ ରଖିବେ ଆଉ ଡ୍ୟୁଟି ସ୍ଥାନ ଛାଡ଼ିକି ଯିବେ ନାହିଁ।
ଶେଷ ପ୍ରଶ୍ନ ନେବ, ସବୁଥର ଆପଣ ଆସନ୍ତି, କିନ୍ତୁ ନର୍ମାଲ ହିସାବରେ ଆପଣ ଭାବନ୍ତି କି ଏସବୁ ଜିନିଷ ଜଗନ୍ନାଥ ଆପେ ଆପେ ହିଁ କରିଦିଅନ୍ତି, ଏସବୁ କାମ ସବୁ ଆପେ ଆପେ ହେଇଯାଏ?
ନାଇଁ, ସେ କଥା ନାହିଁ, ସବୁ ଭଗବାନଙ୍କର ନିର୍ଦ୍ଦେଶ କ୍ରମେ ହୁଏ, ଆମେ କେବଳ ସେଟାକୁ ପାଳନ କରୁଛୁ।
ଦେଖ, ନିହାତି ଏବେ ଯାହା ADG Sanjeev Panda କହୁଥିଲେ, ସମସ୍ତେ ସମର୍ପଣ ଭାବରେ କାର୍ଯ୍ୟ।
ବିଲକୁଲ, ପୁରୀରେ ରଥଟଣା ନେଇ ମକଡ୍ରିଲ କରାଯାଇଛି। ରିଜର୍ଭ ପୋଲିସ ଗ୍ରାଉଣ୍ଡରେ ପୁରୀ ପୋଲିସ ଏବଂ ପ୍ରଶାସନ ତରଫରୁ ରଥଟଣାକୁ ନେଇ ମକ୍ଡ୍ରିଲ କରାଯାଇଛି। କିପରି ସୁପରିଚାଳନା କରାଯାଇପାରିବ ଏବଂ ରଥଟଣା କିପରି ସୁରୁଖୁରୁରେ କରାଯାଇପାରିବ, କାହାକୁ କିଛି ଅସୁବିଧା ଯେପରି ନ ହେବ, ସେ ନେଇକି ବିଶେଷ ଦୃଷ୍ଟି ଦିଆଯାଉଥିବା ପୋଲିସ ପ୍ରଶାସନ ତରଫରୁ ବର୍ତ୍ତମାନ ମତ ପ୍ରକାଶ ପାଇଛି।